ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ଖୋଜୁଛନ୍ତି ତାଙ୍କ କ'ଣ କଲଚର ନା କଲଚର?
କଲଚର କଣ?
ପୂଜା ଉଠିଲେ କେତେଟାରେ ଦେଖନ୍ତୁ।
ଭାଉଜ ଆଜି ଫେଲ ମାରିଗଲେ।
ମୁଁ ଆଜି ପୁଣି ଆଜି ଟାଇମ୍ ରିଭିଲ୍ କରିବି। ପୁଣି 10ଟା ବାଜିଲେ ହିଁ ପୂଜା ଉଠିକିରି ଗାଧେଇ ପାଧେଇ ଆସୁଛନ୍ତି। ଆଉ ଆଜି ହେଲା ବୁଧବାର, ଆଜି ହେଲା ଆମିଷ ବାର। ପୂଜାଙ୍କର ଉଠିଲା ବେଳା, ମୋର ଉଠିଲା। ଆଜି ଜାଣ ପୂଜାଙ୍କର ଉଠିଲା, କାହିଁକି ନା ଆମିଷ ବାର ନା। ପୂଜା ପୁରା ଖାଇକିରି ପୁରା ଧୂଳି ଉଠେଇବ ଆଜି ଆମିଷ।
ହଁ ନା, ଆହୁରି ସିକ୍ରେଟ କଥା କୁହା ହେଇନଥିବ, କିନ୍ତୁ ଭିଡ଼ିଓ ଚାଲିଛି କଣ?
ଆଉ ଗୋଟେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ସେ କହୁଛି ଖାଇକି ଏତିକି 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 ଖାଇବ, ଢୋଲେ ପିଇବ, ଢୋଲେ ପାଣି ପିଇବ। ନବୁ ତ ସେଠି।
ପୂଜାଙ୍କର ନାଁରେ ହେଉଛି ଚୁଗୁଲି।
ଏଇ ଏଗୁଡ଼ା କଥା ହବ ହେଲା। ଲୋକମାନେ ଇଏ କରିଦେବେ।
ଆଉ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କହିବେ। ମୁଁ ତ ସକାଳୁ ଆଜି ଡେରିରେ, ମାନେ 10ଟା ବାଜିଲାଣି। ଆଜି ଭାବିଲି ଟିକେ ଡେରିରେ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ହଁ, ଆଜି ସକାଳୁ କାମ ଚାଲିଥିଲା।
କାମ ନାହିଁ।
କିଛି କିନ୍ତୁ କାମ ନାହିଁ। ହଁ, ମୁଁ ଉପରେ ଯାଇ ସଫାସଫି କରିକି ଆଇଲି। ମୁଁ ଏତେ କାମ କ'ଣ ବା, ମୋର ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଉପରେ ସବୁ ସଫା କରି ପକେଇକି ଆଇଲି ନା କ'ଣ ଶୋଇଥିଲି ନା କ'ଣ?
ଆଉ ଯଦି ବୋଉ କାମ ପକେଇବ, ତାହେଲେ ଲୋକ ଆହୁରି ଭାଇରାଲ କରିବେ ଦେଖିକି।
ଆଉ
ଯେତିକି ବୋଉକୁ ନେଇ।
ସାର୍ ଗଲେଣି ଭାରି, 10ଟା ବାଜିବ, ସାର୍ ଗଲେଣି ଭାରି ଅଫିସ୍। ଆମେ ବସିଛୁ, ଯିବୁ ପଖାଳ ଖାଇବୁ। ପଖାଳ ଖାଇଲା ବେଳେ କଥା ହେଉଛୁ।
ଏତେ ମନ ଦୁଃଖରେ କାହିଁ ବସିଛ ଭାଉଜ?
ମନ ଦୁଃଖରେ ବଇଛି କାରଣ ପେଟକୁ ହେଲେ ହିଁ ଭୋକ। ଟାଇମ୍ ହେଲେ ହିଁ 10ଟା। ପୂଜା ଏଇନା ଯିବ ଡ୍ୟୁଟି କରିବାକୁ।
ହେ ବୋଉ।
ଉଠିଲା।
ଡ୍ୟୁଟି ନା, ମୁଁ ଯିବିନି ବା, ଖାଇକି ଯିବା ଫାଷ୍ଟ।
ତେଣୁ ହେଲାଣି ପ୍ରବଳ ଭୋକ। ଆଜି ଖିଆ ହବ କ'ଣ ତ ନିଶ୍ଚୟ କହିବି। ସେଥିପାଇଁ ମନଟା ଦୁଃଖ ହେଇଗଲାଣି। ଟାଇମ୍ 10ଟା ବାଜିଲେ ଆମେ ଅନେଇକି ବଇଛୁ ଖାଇବୁ ବୋଲି। ଏଇନା ବର୍ତ୍ତମାନ ଖାଇବା ବେଳ ମୋର ହେଇନି, ହେଇଗଲାଣି ମୋର, କିନ୍ତୁ ପୂଜା ପାଇଁ ହେଇନି।
ନା, ଏବେ ହେଇଗଲାଣି, ଚାଲୁନ।
ଆଉ ଖାଇବା ଆଉ ସେଥିପାଇଁ ମନ ଦୁଃଖ। କହିଁକି ସର୍ଟରେ ପକେଇଥାନ୍ତ ନା କ'ଣ ଗୋଟେ କହିକି କ'ଣ ଖାଉଛ? ପଖାଳ, ମାଛ ଭଜା। ପଖାଳ, ରସୁଣ, ଲଙ୍କା ସର୍ଟ। ପୂଜାର ମୋର ପଖାଳ ଖାଇକିରି ପୂଜା ପୁଣି କୁମ୍ଭକର୍ଣ୍ଣ ହେଲି। ଟାଇମ୍ ତ ଦେଖେଇଥିଲି, 10ଟାରେ ଉଠିଥିଲେ। ଆଉ ପୁଣି ଏଠି ଦେଖେଇବି ପୂଜା, ତମ ଯାହା ଦେଖୁନ୍ତି ଯେ ଜାଣିଥାଅ। ହେଇଛି ପଖାଳ ଖାଇକିରି କଲୁ ମାଛ ତରକାରୀ। ଆଜି ଆସିଛି ମାଛ, ତାର ଅଫିସକି ବି ନେଇକି ଯାଇଛନ୍ତି ମାଛ ଭଜା। ଆମର ଏଠି ଦେଖାଉଛି, ଫୁଟୁଛି ମାଛ। ଆଉ ଟିକେ ଚୁଲି ଜାଳିଦିଏ।
ପକେଇବି।
ତରକାରୀ ହେଲା ଡନ୍। ଆଉ ମୁଁ ହେଲି ଚୁଲି ଜାଳିବାକୁ ତରକାରୀ ବସେଇ ନେଇ ଯାଇଥିଲୁ। ଆଉ ତରକାରୀ ଫୁଟି ସାରିଲେ ପୁରା ମାଛ ପଡ଼ିବ। ଆଉ କ'ଣ କହିବେ ଆପଣମାନଙ୍କର ଆଜି କ'ଣ ଚିକେନ୍ ନା ମଟନ୍ ନା କ'ଣ, ପ୍ଲିଜ୍ କହିବେ କାରଣ
ଖାଇଛି ଚକୋଲେଟ୍ ଦେଖାଅ ତମ ଚକୋଲେଟ୍ କ'ଣ ଖାଇ ନଉଛ ଖାଇବା। ଖଣ୍ଡେ ଖାଉ ମାଛ। କାଲି ଆସିଥିଲା ଭାଲେଣ୍ଟାଇନ୍ ଡେରେ ଚକୋଲେଟ୍ ଆଉ କେକ୍। ଅଧା ଅଧା ଥିଲା, ଅଧା ନଥିଲା, ପୁରା ଥିଲା। ଖାଇକି ଆଗକୁ କହିଲା ବାଣ୍ଟି ଖାଇ ଦଉଛୁ। ଚକୋଲେଟ୍ ଖାଇବା ଆଗରୁ ଦେଖିପାରିବେ, ଖାଇବା ଦେଖିନାହାନ୍ତି, ଖାଇବା ଦେଖିପାରିବେ।
ଏବେ ସରିଲା ଖାଇବାରେ। ଆଜି ଭାତ, ମାଛ ତରକାରୀ ହେଇଥିଲା। ଖାଇ ପିଇକିରି ଟିକେ ରେଷ୍ଟ ନେବୁ। ସେମ୍ କଥା, ଆପଣମାନେ କ'ଣ ଖାଇଛନ୍ତି କ'ଣ ନାହିଁ ଆଜି କମେଣ୍ଟରେ କହିବେ ନା। ପୂଜାର ରୁନି ଅଛନ୍ତି ଉପରେ। ମୁଁ ଆସିଲି ବୋଲି ଉଫ୍, ସେଇଠି ଚଢ଼ିକି ଆଲି ଯେ ଲୁଗାପଟାଟା ପୁଣି ଶୁଖିଛି, ଯିବି ଆଣିବି। ବହୁତ ଜୋର ଖରା ହେଉଛି। ଆପଣଙ୍କ ଘରେ ଆଜି ବୁଧବାରରେ କ'ଣ ହେଇଥିଲା କ'ଣ ନାହିଁ ମୋତେ କହିବେ। ଆମର ତ ସେ ଭାତ, ମାଛ ତରକାରୀ। ଆପଣ ଲୁଗାପଟା ଟିକେ ଭାବୁଛି ଭାଙ୍ଗି ଦେଇକି ତାପରେ ଶୋଇବି, କାହିଁକିନା ଲୁଗାପଟା ନ ଭାଙ୍ଗିଲେ ପୁଣି 4ଟା ବେଳେ ଉଠିଲେ କାମ। ଟିକେ ଭାଙ୍ଗିଦେବା। ଆଉ ଲୁଗାପଟା ଗୁଡ଼ାକ ସବୁ।
ଲୁଗାପଟା ସବୁ ଭଙ୍ଗା ସରିଗଲା। ଯାଉଛି ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ଆପଣମାନଙ୍କ ସାଥିରେ 4ଟା 5ଟା ବେଳେ ଉଠିକିରି ପୁଣି କଥା ହେବି। ସେଟା ହେଲା ମୋ ଚକୋଲେଟ୍, ଯେଉଁଟା ମୋ ବାର୍ଥଡ଼େରେ ମିଳିଥିଲା। ଏଇଟା ହେଲା ମୋର ବହୁତ ଫେଭରେଟ୍ ଚକୋଲେଟ୍, ଡେରି ମିଲ୍କ। ମୋତେ ବାର୍ଥଡ଼େ ଗିଫ୍ଟ ମିଳିଥିଲା ଆଉ ମୁଁ ତାକୁ ସବୁବେଳେ ରଖି ସରିଯିବ ବୋଲି ଟିକେ ଟିକେ ଖାଉଛି। ଆଉ କ'ଣ ଲୋଭିଟା ସୁଧୁ ନା ଲୋଭି ନୁହେଁ ଯେ, ମୋର ସେଥିରେ ଟିକେ ଦୁର୍ବଳ ଅଛି। ଆଉ ଏଇଟା ପ୍ରତି ମୁଁ ଟିକେ ବହୁତ ଦୁର୍ବଳ। ଆଉ ଚାଲନ୍ତୁ, ଯାଉଛି ଶୋଇ ଟିକେ ରେଷ୍ଟ କରି। ଆପଣମାନେ ବି ଯାଆନ୍ତୁ, ଟିକେ ଶୋଇକି ରେଷ୍ଟ କରିଦେବେ। ଉଠିଲେ ପୁଣି ଆପଣମାନଙ୍କ ସାଥିରେ କଥା ହେବି। ବାଏ। ଫ୍ରେଶ୍ ହେଇଗଲି, ଟିକେ ଲଗେଇ କରିଦେବି। ଏଇଟା ହେଲା ମୋ ସବୁଠାରୁ ସୁନ୍ଦରତାର ରହସ୍ୟ। ଲାଷ୍ଟ ଏଇଟା। ଟିକେ ପବନ ଖାଇଦେବି। ଭଲ ସୁନ୍ଦର ପବନ ଆସୁଛି। ଆଉ କ'ଣ କହିବି, ଏମିତି ମୁଁ କାଲି ବି ଏଇଆ କରିଥିଲି, ଆଜି ବି ଟିକେ ସେମିତି କରିଦେଲି। ଆଉ ଦେଇଦେବି କ'ଣ ମଶା ସବୁ ପଳେଇ ଆସିବେ ଡୋର୍ ନଦେଲେ। ଆଉ ଫ୍ରେଶ୍ ହେଇଗଲି, ଯିବା ତଳକୁ। ତଳକୁ ଗଲେ କ'ଣ ହେଉଛି କ'ଣ ନାହିଁ କହିବି। ସନ୍ଧ୍ୟା ହେଇଗଲାଣି ଆସିକିରି, ଯାଉଛି ସନ୍ଧ୍ୟା ଦେବି। ଆଉ ଠାକୁରଙ୍କୁ ଆଉ କ'ଣ ଦେଖେଇବି, କାଲି ତ ଦେଖେଇଥିଲି, ଆଜି ଆଉ ଆପଣଙ୍କୁ କ'ଣ ଦେଖେଇବି? ଠାକୁର ଟିକେ ପୂଜା କରିଦେଇକି ଆସେ। ଆଉ କ୍ୟାମେରା ତ ଧରିପାରିବେନି, କ'ଣ ବି ଆପଣଙ୍କୁ ଦେଖିବେ। ଆପଣଙ୍କ ଘରେ ବି ସେଇ ଠାକୁର ଅଛନ୍ତି, କାଲି ଦେଖେଇଥିଲି। ସନ୍ଧ୍ୟା ଦେଇ ଦେଇକି ଆସିଲେ ପୁଣି ସନ୍ଧ୍ୟାବେଳେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ନିଶ୍ଚୟ କହିବି। ଆପଣଙ୍କ ପାଇଁ ବି ଠାକୁରଙ୍କୁ ପ୍ରାର୍ଥନା କରିଦେବି, ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ। ଆଉ ଯାଉଛି ସନ୍ଧ୍ୟା ଦେଇ ଦେଇ ଆସେ। ମାଡ଼ୁଛି ଲାଜ, ସାର୍ ଆସିବେନି ଅଫିସରୁ, ଆସିଲେ ଫ୍ରେଶ୍ ହେଲେ। ସାର୍କୁ ବର୍ତ୍ତମାନ ମାଡ଼ୁଛି ଲାଜ, ମାନେ ଏତେ ଥର କ୍ୟାମେରା ଆଗକୁ ଆସି ଆସିକି ବି ମାନେ ଲାଜ ମାଡ଼ୁଛି ପ୍ରବଳ।
କ'ଣ କରିବା, ତମମାନେ ସିନା ଏକ୍ସପର୍ଟ ଏଥିରେ।
ଆମମାନେ କେଉଁଠି ଏକ୍ସପର୍ଟ, ସେ ହେଇନାହାନ୍ତି। ବର୍ତ୍ତମାନ ଆସିଲେ ଅଫିସରୁ, ଅଫିସରୁ ଆସିକି ହେଲେ ଫ୍ରେଶ୍।
ଚାଲ, କ'ଣ ଖାଇବାକୁ ଦିଅ, ଭୋକ ହେଲା।
ତଳକୁ ଖାଇବା, ଖାଇସାରିଲା ପରେ ହେବ ରୋଷେଇ। ଚାଲୁ ଆମେ ତଳକୁ, ଚାବି ଆଣବା ଯାଉଛୁ। ହେଲା ପଚାର ରୁମରେ କ'ଣ ଦେଖୁଛ, ଖାଇବା ତ କାହାକୁ ଅନେଇବନି ନା, ଜମା ବନ୍ଦ ନୁହଁ। ତମେ ସେଟା ବନ୍ଦ କର ପୂଜାକୁ ଜମା କରନି। କ'ଣ କରୁଛି ମୁଁ? କୁହନ୍ତି ଖାଉନାହାନ୍ତି, ଦେଖାବା କ'ଣ ଖାଉଛ? କୋଉ ମୁଣ୍ଡ ଦେଖିବା। ମାଛ ତରକାରୀ ଭାତ, ଆମେ ଖାଇସାରିଲାଣୁ ପରଟା ଭଜା। ଆଉ ଖାଉଛୁ। ଗୁଡ୍ ନାଇଟ୍ କହୁନ ଦି ଜଣ। Good night. ଆମ ଭିଡ଼ିଓ ଭଲ ଲାଗିଲେ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବେ, ନିଶ୍ଚୟ ଦେଖିବେ। ଆଉ
ଇଣ୍ଟରେଷ୍ଟ ଲାଗିଲେ କମେଣ୍ଟ କରିବେ।
ଇଣ୍ଟରେଷ୍ଟ ଲାଗିଲେ କମେଣ୍ଟ କରିବେ, ନହେଲେ ପୂଜା ପାଇଁ କମେଣ୍ଟ କରିବେ।
ଆଉ ମୁଁ ସ୍ପେଶାଲ ଦେଖାଯିବା।
ରହୁଛି, ଆପଣମାନଙ୍କ ସାଥିରେ ପୁଣି ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
ପୂଜା ଭାତ ଖାଇବୁ ଟିକେ।